ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯେଉଁ ପୁରୁଷୋତ୍ତମ ଧାମ ସିଧା ପ୍ରସାରଣ ଆପଣମାନେ ଦେଖୁଥିବେ, ବାହୁଡ଼ା ଯାତ୍ରା ମାଉସୀ ଘରୁ ବଡ଼ ଠାକୁର ବର୍ତ୍ତମାନ ଆସୁଛନ୍ତି ଭକ୍ତଙ୍କ ସାଙ୍ଗରେ। ଦୁଇ ରଥ, ବଡ଼ ଭାଇ ଏବଂ ଭଉଣୀ ବର୍ତ୍ତମାନ ପଳେଇ ଯାଇଛନ୍ତି। ସେଇ ଜଗା ସମସ୍ତଙ୍କ ପାଇଁ ଯେ ବନ୍ଧା ସମସ୍ତଙ୍କ ତାର ଦୁଇ ଆଖିକୁ ଯେଉଁ ସମସ୍ତେ ଚାହିଁଥାନ୍ତି, ବଡ଼ଦାଣ୍ଡରେ ସେ ଅଛନ୍ତି। ଆସନ୍ତୁ ଶୁଣିବା, ବର୍ତ୍ତମାନ ଆମ ପାଖରେ ସିଧାସଳଖ ଭାବରେ ଯେ ଦଇତାପତି ଅଛନ୍ତି, ତାଙ୍କ ସେବକ, ତାଙ୍କଠାରୁ ଆମେ ପ୍ରଥମେ ପରିଚୟ ନେବା। ଧନ୍ୟବାଦ।
ମୋ ନାଁ ପ୍ରଭାତ କୁମାର ଦାସ ମହାପାତ୍ର। ଏଇ ଯେଉଁ ରଥଯାତ୍ରାଟି ହେଉଛି, ପ୍ରତିବର୍ଷ 14 ଦିନ ପର୍ଯ୍ୟନ୍ତ ହୁଏ। ଏଥରକ 13 ଦିନ ଅଣସର ଠାକୁର ଅଣସରରେ ଠାକୁର ରଖିଥିଲେ। ତାପରେ 13 ଦିନ ପରେ 14 ଦିନ ବେଳକୁ ନୀତିକାନ୍ତ ଶେଷ ହୋଇ ଜଗନ୍ନାଥ ରଥଯାତ୍ରାରେ ବାହାରୁଛି। ଜଗନ୍ନାଥଙ୍କର ରଥ ଚକଟି ହେଉଛି 14ଟି, ବଳଭଦ୍ରଙ୍କର ରଥ ଚକ ହେଉଛି 16ଟି, ଆଉ ସୁଭଦ୍ରା ମାଆଙ୍କର ରଥ ଚକ ହେଉଛି 12ଟି।
ପ୍ରକୃତ ଏଇ ଯେଉଁ ଲୀଳା, ମହାପ୍ରଭୁଙ୍କର ଲୀଳା, ଇଏ ପ୍ରକୃତ କ'ଣ? ଆପଣ କ'ଣ ଭାବୁଛନ୍ତି ଜଣେ ସେବକ ହିସାବରେ କୁହନ୍ତୁ।
ଏଟା କାଳିଆ ଲୀଳା। ଭକ୍ତ ଯୁଆଡ଼େ ଚାହିଁବ ସିଆଡ଼େ ଆସିବ, କିନ୍ତୁ କାଳିଆ ପାଖକୁ କେହି ଆସିପାରନ୍ତି। କାଳିଆ ଯେତେବେଳେ ବାହାରକୁ ଆସେ, ସମସ୍ତେ ଆସନ୍ତି। ଭିତରେ ଗହଳିରେ କେହି ତାକୁ ଦର୍ଶନ କରିପାରନ୍ତି, କିନ୍ତୁ ଏଇନେ କାଳିଆ ସମସ୍ତଙ୍କୁ ଦର୍ଶନ ଦେଉଛି। ସ୍ନାନ ଉତ୍ସବରେ ଆପଣ ଦେଖିଥିବେ, ସମସ୍ତେ କାଳିଆ ସହିତ ସମସ୍ତେ ଗାଧେଇଲେ। କିନ୍ତୁ ଏଇନେ କ'ଣ, କାଳିଆ ସମସ୍ତଙ୍କୁ ଦର୍ଶନ ଦେଲା। ଲାଷ୍ଟରେ ତଥାପି ଏଇନେ ଆସିକି ପହଞ୍ଚୁଛି। କାଳିଆ ସବୁ ଆଗରେ ଆସିକି ପହଞ୍ଚେ, କିନ୍ତୁ ଲାଷ୍ଟରେ ଏଇନେ ଆସିକି ପହଞ୍ଚୁଛି।
ଆଜି ବାହୁଡ଼ା ଦଶମୀ, କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ?
ବାହୁଡ଼ା ବିଷୟରେ କ'ଣ କହିବି ଆଜ୍ଞା? ଆଉ ବାହୁଡ଼ା ତ ଦେଖୁଛନ୍ତି, ଲାଷ୍ଟରେ ଆସିକି କାଳିଆ ଆସିକି ପହଞ୍ଚୁଛି। ଏପର୍ଯ୍ୟନ୍ତ ହେଲାଣି ଲାଷ୍ଟରେ।
ଆଜି ବାହୁଡ଼ା ଯାତ୍ରାରେ
ଚୋର ପ୍ରତି ସାବଧାନ ରୁହନ୍ତୁ, ଆଉ ଚୋରି ଯେଉଁମାନେ କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଧରି ପୋଲିସ ହାଜତକୁ ଦିଅନ୍ତୁ।
ମହାପ୍ରଭୁ ଭକ୍ତଙ୍କ ପାଇଁ କ'ଣ ଆଜି ଦିନରେ ଚିନ୍ତା କରିଛନ୍ତି ଆପଣ ଦଇତାପତି ସେବକ ହିସାବରେ? ମହାପ୍ରଭୁଙ୍କୁ କ'ଣ ଜଣାଇବେ?
ମହାପ୍ରଭୁଙ୍କୁ ଏତିକି ଜଣାଇ ଚାହୁଁଛି, ସବୁ ସଂସାରକୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖି ନିଜର କର୍ତ୍ତବ୍ୟ ପାଳନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।